ଫାର୍ଷ୍ଟ ପାର୍ଟରେ ଆମେ ଖାଲି ରାଜନୀତି କ'ଣ ତା ବିଷୟରେ ଜାଣିଥିଲେ ଏବଂ ତା'ର ଟିକେ ରାଜନୈତିକ ସିଦ୍ଧାନ୍ତ ଓ ରାଜନୈତିକ ମତବାଦ ବିଷୟରେ ପ୍ରଭେଦ ଯାହା ଥିଲା ସେଇଟା ଆମେ ଜାଣିଥିଲେ। ଏବେ ଆମେ ପଢ଼ିବା ରାଜନୈତିକ ମତ କ'ଣ। ଫାର୍ଷ୍ଟ, ରାଜନୈତିକ ମତ ଏକ ସୁଚିନ୍ତିତ ସାମଗ୍ରିକ ନୀତି ସମୂହ ଯାହା ସର୍ବଥା ପ୍ରଯୁଜ୍ୟ ମାନବ ସମାଜର ପ୍ରକୃତି ସିଦ୍ଧାନ୍ତ ଆହରଣରେ ଚେଷ୍ଟିତ। ଆହୁରି ମଧ୍ୟ ନୀତି ସମୂହର ଉପଲବ୍ଧ ପାଇଁ ଟିକିନିଖି ଖସଡ଼ା ପ୍ରସ୍ତୁତ କରେ। ରାଜନୈତିକ ମତ କ'ଣ ତେବେ? ରାଜନୈତିକ ମତ ହେଉଛି ଏକ ସୁଚିନ୍ତିତ ସାମଗ୍ରିକ ନୀତି ସମୂହ ଯାହା ସର୍ବଥା ପ୍ରଯୁଜ୍ୟ ମାନବର ସମାଜର ପ୍ରକୃତିର ସିଦ୍ଧାନ୍ତ ଆହରଣରେ ଚେଷ୍ଟିତ। ଆହୁରି ମଧ୍ୟ ନୀତି ସମୂହର ଉପଲବ୍ଧି ପାଇଁ ଟିକିନିଖି ଖସଡ଼ା ପ୍ରସ୍ତୁତ କରେ। କିଛି ଟୀକାକାର ଜନ୍ ଲକ୍ଙ୍କୁ ଆଧୁନିକ ରାଜନୈତିକ ମତବାଦର ଜନକ ଭାବରେ ଗ୍ରହଣ କରନ୍ତି। ତେବେ ଆଧୁନିକ ରାଜନୈତିକ ମତବାଦର ଜନକ କିଏ? ଜନ୍ ଲକ୍। ତାଙ୍କୁ କ'ଣ କୁହାଯାଏ? ଜନ୍ ଲକ୍ଙ୍କୁ ଆଧୁନିକ ମତବାଦର ରାଜନୈତିକ ମତବାଦର ଜନକ ଭାବରେ କୁହାଯାଏ। ମାର୍କ୍ସବାଦ ମଧ୍ୟ ଏକ ଉତ୍କୃଷ୍ଟ ମତର ଉଦାହରଣ। ମାର୍କ୍ସବାଦଙ୍କ ମତରେ ଦର୍ଶନର ଉଦ୍ଦେଶ୍ୟ କେବଳ ସତ୍ୟାର୍ଥ କରିବା ନୁହେଁ, ସମାଜର ପରିବର୍ତ୍ତନ। ମାର୍କ୍ସବାଦ ମତରେ ଦର୍ଶନର ଉଦ୍ଦେଶ୍ୟ କ'ଣ ତେବେ? ମାର୍କ୍ସବାଦ କହିଥିଲେ ଦର୍ଶନ ଉଦ୍ଦେଶ୍ୟରେ କେବଳ ସତ୍ୟାର୍ଥ ନୁହେଁ, ସମାଜର ପରିବର୍ତ୍ତନ। ମାର୍କ୍ସବାଦ କହିଥିଲେ କି ମାର୍କ୍ସବାଦୀମାନଙ୍କ ମତରେ ଦର୍ଶନ ହେଉଛି କେବଳ ସତ୍ୟାର୍ଥ କରିବା ନୁହେଁ, କେବଳ ଅର୍ଥ ଆଉ ଶବ୍ଦ ପ୍ରକାଶ କରିବା ନୁହେଁ, ସମାଜର ପରିବର୍ତ୍ତନ କରିବା ବି ହେଉଛି ଗୋଟେ ଦର୍ଶନ। ସଂକ୍ଷେପରେ ପ୍ରତ୍ୟେକ ରାଜନୈତିକ ମତ ରାଜନୈତିକ ଦର୍ଶନ ଅଟେ। ପ୍ରତ୍ୟେକ ରାଜନୈତିକ ମତ କ'ଣ ଅଟେ? ରାଜନୈତିକ ଦର୍ଶନ ଅଟେ। ମାର୍କ୍ସବାଦୀ ବି ଯେଉଁଟାକି କହିଥିଲେ କି ଦର୍ଶନର ଉଦ୍ଦେଶ୍ୟ କେବଳ ସତ୍ୟାର୍ଥ କରିବା ନୁହେଁ, ସମାଜକୁ ପରିବର୍ତ୍ତନ କରିବା। ଆଉ ଅନେକ ବର୍ଷ ପରେ ମଧ୍ୟ ଯେଉଁ ସବୁ ରାଜନୀତି ବିଜ୍ଞାନୀମାନେ ବାହାରିଥିଲେ, ସେମାନେ ବି ସେହି କଥାକୁ କ'ଣ କରିଥିଲେ? ଉଦ୍ଦିଷ୍ଟ କରି କହିଥିଲେ। ସଂକ୍ଷେପରେ ପ୍ରତ୍ୟେକ ରାଜନୈତିକ ମତ ରାଜନୈତିକ ଦର୍ଶନ ଅଟେ, କିନ୍ତୁ ଏହାର ବିପରୀତ ଅର୍ଥ ଠିକ୍ ହେବ ନାହିଁ। ବିଂଶ ଶତାବ୍ଦୀରେ ଫାସିବାଦ, ନାତିବାଦ, ସାମ୍ୟବାଦ, ନବ୍ୟ ଉଦାରବାଦ ଭଳି ନାନା ମତର ଆବିର୍ଭାବ ହୋଇଛି। ସାବାଇନଙ୍କ ମତରେ ରାଜନୈତିକ ମତ ରାଜନୀତି ସିଦ୍ଧାନ୍ତର ଅସ୍ତିତ୍ୱକୁ ଅସ୍ୱୀକାର କରେ, କାରଣ ମତ ଅର୍ବାଚୀନ ଓ ଏହା କଳ୍ପନା ପ୍ରସୂତ। ପ୍ରତ୍ୟକ୍ଷବାଦ ପ୍ରଭାବ ଯୋଗୁଁ ଏହା ଯାଞ୍ଚ ଅଯୋଗ୍ୟ ମୂଲ୍ୟବୋଧ ଓ ଆଗ୍ରହ ଉପରେ ପର୍ଯ୍ୟବସିତ। ଗାମିନ ପୁନଶ୍ଚ ରାଜନୀତି ସିଦ୍ଧାନ୍ତୀ ଓ ଦକ୍ଷ ଲେଖକଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ସିଦ୍ଧାନ୍ତୀ ବିଷୟବସ୍ତୁରେ ଗଭୀର ବିଚାର ଶକ୍ତି ସମ୍ପନ୍ନ। ଅନ୍ୟପକ୍ଷରେ ଜଣେ ଦକ୍ଷ ଲେଖକ ସାମୟିକ ବିଷୟ ଅଧ୍ୟୟନରେ ଲିପ୍ତ। ରାଜନୀତି ସମ୍ବନ୍ଧୀୟ ବିଷୟଗୁଡ଼ିକୁ ସଂକ୍ଷେପରେ ଆଲୋଚନା କରେ ଆମର ପାଠ୍ୟର ବିଷୟବସ୍ତୁ ଓ ପ୍ରକୃଷ୍ଟ ଶବ୍ଦ ବ୍ୟବହାର ହୋଇପାରିବ। ତିନୋଟି ଶବ୍ଦ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ: ରାଜନୀତି, ରାଜନୈତିକ, ରାଜନୀତି ସିଦ୍ଧାନ୍ତ। ଆମ ପାଇଁ କେଉଁ ତିନିଟା ଶବ୍ଦ ବହୁତ ମହତ୍ତ୍ୱପୂର୍ଣ୍ଣ? ଗୋଟେ ହେଉଛି ଫାଷ୍ଟ ରାଜନୀତି, ତାପରେ ରାଜନୈତିକ, ତାପରେ ରାଜନୀତି ସିଦ୍ଧାନ୍ତ। ଏହି ଶବ୍ଦ ଗୁଡ଼ିକୁ ପ୍ରସଙ୍ଗ ଅନୁସାରେ ଅଦଳ ବଦଳ କରି ବ୍ୟବହାର କରାଯାଏ। ଆମ ପାଠ୍ୟ ଖସଡ଼ାର ପ୍ରଥମ ସୋପାନ ହେଲା ରାଜନୀତି ସିଦ୍ଧାନ୍ତ। ଆମ ପାଠ୍ୟ ଖସଡ଼ାର ଫାଷ୍ଟ ସୋପାନ କ'ଣ? ରାଜନୀତି ସିଦ୍ଧାନ୍ତ, ଯେଉଁଟାକି ଫାଷ୍ଟ ପାର୍ଟରେ ହେଇଯାଇଛି ରାଜନୀତି ସିଦ୍ଧାନ୍ତ କ'ଣ ବୋଲି। ରାଜନୀତି କ'ଣ? ରାଜନୀତି ତେବେ କ'ଣ? ସେ କେଉଁ ଶବ୍ଦରୁ ଆସିଛି ଏବଂ କେଉଁଠୁ ଆସିଛି? ରାଜନୀତି ଶବ୍ଦ ପ୍ରାଚୀନ ଇତିହାସ ଅନୁସାରେ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ରାଜନୀତି ଶବ୍ଦଟା କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ବା ରାଜ୍ୟ। ରାଜନୀତି ଶବ୍ଦଟା ଆସିଛି ଗ୍ରୀକ୍ ଶବ୍ଦ ପଲିସରୁ, ଯାହାର ଅର୍ଥ ହେଉଛି ନଗର ବା ରାଜ୍ୟ। ନଗର ଅର୍ଥ ସେହି ସଂସ୍ଥା ଯାହାଦ୍ୱାରା ନିୟମ ପ୍ରଣୟନ ଓ ସମଗ୍ର ଗୋଷ୍ଠୀ ସଭ୍ୟମାନଙ୍କର କାର୍ଯ୍ୟକଳାପର ନିୟନ୍ତ୍ରଣ କରାଯାଏ। ନଗର ଅର୍ଥ କ'ଣ? ନଗର ଅର୍ଥ ସେହି ସଂସ୍ଥା ଯାହାଦ୍ୱାରା ନିୟମ ପ୍ରଣୟନ ସମଗ୍ର ଗୋଷ୍ଠୀ ସଭ୍ୟମାନଙ୍କର କାର୍ଯ୍ୟକଳାପର ନିୟନ୍ତ୍ରଣ କରାଯାଏ। ତେଣୁ ରାଜନୀତିର ଅର୍ଥ ହେଲା ସମାଜର ହିତ ପାଇଁ ନିଷ୍ପତ୍ତି ନେବାର ଯୌଥ କ୍ଷମତା। ତେବେ ରାଜନୀତିର ଅର୍ଥ କ'ଣ? ସମାଜର ହିତ ପାଇଁ ନିଷ୍ପତ୍ତି ନେବାର ଯୌଥ କ୍ଷମତା। ସିଦ୍ଧାନ୍ତର ଇଂରାଜୀ ଶବ୍ଦ ହେଲା ଥିଓରି। ସିଦ୍ଧାନ୍ତର ଇଂରାଜୀ ଶବ୍ଦ କ'ଣ? ଇଂରାଜୀ ଶବ୍ଦ ହେଉଛି ଥିଓରି। ଏହା ମଧ୍ୟ ଗ୍ରୀକ୍ ଶବ୍ଦ ଥିଓରମରୁ ଆନିତ। ଏହା ଗ୍ରୀକ୍ ଶବ୍ଦ କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ଥିଓରମରୁ ଆନିତ। ଆମ ଭାଷାରେ ଏହାର ଅର୍ଥ ହେଲା ଉପପାଦ୍ୟ। ଆମ ଭାଷାରେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଉପପାଦ୍ୟ।
ଥିଓରିଜିମ୍ର ଅର୍ଥ ହେଲା କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା। ଥିଓରିଜିମ୍ର ଅର୍ଥ କ'ଣ ତେବେ? ଥିଓରିଜିମ୍ର ଅର୍ଥ ହେଉଛି କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା। କ'ଣ ଘଟୁଛି ତାକୁ ଦେଖନ୍ତି ଓ ସେ ବିଷୟରେ ନିଜକୁ ପ୍ରଶ୍ନ ପଚାରନ୍ତି ଓ ବୁଝିବାକୁ ଚେଷ୍ଟା କରନ୍ତି। ତାପରେ ଉପସଂହାରକୁ ଆସନ୍ତି, ଯାହା ଘଟୁଛି ତାକୁ ବୁଝିପାରନ୍ତି। ପ୍ରାଚୀନ ଗ୍ରୀସରେ ରାଜନୀତି ସିଦ୍ଧାନ୍ତର ମୂଳଦୁଆ ପଡ଼ିଥିଲା। କେଉଁଠି ରାଜନୀତି ସିଦ୍ଧାନ୍ତର ମୂଳଦୁଆ ପଡ଼ିଥିଲା ଓ କେବେ? ପ୍ରାଚୀନ ଗ୍ରୀସରେ, ମାନେ ବହୁ ବର୍ଷ ପୂର୍ବରୁ ରାଜନୀତି ସିଦ୍ଧାନ୍ତର ମୂଳଦୁଆ ପଡ଼ିଥିଲା। ପ୍ଲାଟୋ ଓ ଆରିଷ୍ଟୋଟଲଙ୍କ କୃତିରେ ଏହାର ଶ୍ରେଷ୍ଠତ୍ୱ ମଧ୍ୟ ହାସଲ କରିଥିଲା। ମାନେ କିଏ କିଏ ରାଜନୀତି ବିଜ୍ଞାନକୁ, ଦର୍ଶନକୁ ଜଣାଇଥିଲେ? ପ୍ଲାଟୋ ଓ ଆରିଷ୍ଟୋଟଲ। କେଉଁଠି ଜଣାଇଥିଲେ? ପ୍ରାଚୀନ ଗ୍ରୀସରେ। କେବେ ଜଣାଇଥିଲେ? ବହୁ ବର୍ଷ ପୂର୍ବରୁ। କିଏ ଜଣାଇଥିଲେ? ପ୍ଲାଟୋ ଓ ଆରିଷ୍ଟୋଟଲ ଜଣାଇଥିଲେ ରାଜନୀତି ବିଜ୍ଞାନ ବିଷୟରେ। ପ୍ଲାଟୋଙ୍କ ରିପବ୍ଲିକ୍ ଓ ଆରିଷ୍ଟୋଟଲଙ୍କ ପଲିଟିକ୍ସକୁ ରାଜନୀତି ସିଦ୍ଧାନ୍ତ ସେ ଇତିହାସର ଶ୍ରେଷ୍ଠ କୃତି ଭାବରେ ଗଣାଯାଏ। କ'ଣ ହେଲା? ପ୍ଲାଟୋ କେଉଁ ପୁସ୍ତକ ରଚନା କରିଥିଲେ? ରିପବ୍ଲିକ୍ ଓ ଆରିଷ୍ଟୋଟଲ ପଲିଟିକ୍ସ। ପ୍ଲାଟୋ କ'ଣ ରଚନା କରିଥିଲେ? ରିପବ୍ଲିକ୍ ଓ ଆରିଷ୍ଟୋଟଲ ପଲିଟିକ୍ସ ରଚନା କରିଥିଲେ, ଯାହା କ'ଣ ହେଇଥିଲା? ରାଜନୀତି ସିଦ୍ଧାନ୍ତ ଇତିହାସର ଶ୍ରେଷ୍ଠ କୃତି ଭାବରେ ଗଣାଯାଏ। ଆରିଷ୍ଟୋଟଲଙ୍କୁ ରାଜନୀତି ଶାସ୍ତ୍ରର ଜନକ କୁହାଯାଏ। କାହାକୁ ରାଜନୀତି ଶାସ୍ତ୍ରର ଜନକ କୁହାଯାଏ? ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଆମ ଭାରତ ବା ପ୍ରାଚ୍ୟ ସଭ୍ୟତାର ରାଜନୀତି ସିଦ୍ଧାନ୍ତ କିପରି ଜନ୍ମ ନେଇଥିଲା ବା କିପରି ତା'ର କ୍ରମବିକାଶ ହୋଇଥିଲା, ସେ ବିଷୟରେ ଇତିହାସ ନୀରବ। ଆମର ପ୍ରାଚୀନରୁ ପ୍ରାଚୀନ ସଭ୍ୟତାରେ କେବେ ରାଜନୀତି ଆସିଥିଲା, ସେ ବିଷୟରେ କ'ଣ ଇତିହାସରେ କୌଣସି କିଛି ଖବର ନାହିଁ। ଏହାର ମୁଖ୍ୟ କାରଣ ହେଲା ଗବେଷଣା ଅଭାବ। ଏହାର ମୁଖ୍ୟ କାରଣ କ'ଣ? ଗବେଷଣାର ଅଭାବ। କାରଣ ବହୁତ ବର୍ଷ ପୂର୍ବରୁ କେହି ଇତିହାସ ବିଷୟରେ ଗବେଷଣା କରୁନଥିଲେ। ଯେବେଠୁ ଇତିହାସ ସୃଷ୍ଟି ହେଲା, ତାପରେ ରାଜନୀତିର ସୃଷ୍ଟି ବିଷୟରେ ଜଣାପଡ଼ିଥିଲା। ସେଥିପାଇଁ ରାଜନୀତିର ଶବ୍ଦାବଳୀ, ସିଦ୍ଧାନ୍ତ, ମତ ବିଷୟରେ ଆମେ ଯାହା ଅଧ୍ୟୟନ କରିବା, ତାହା ପାଶ୍ଚାତ୍ୟ ସଭ୍ୟତା ଇତିହାସ ଓ ଦର୍ଶନରୁ ଉଦ୍ଧୃତ। ଆମେ ଯାହା ବି ରାଜନୀତି ବିଷୟରେ ଅଧ୍ୟୟନ କରିବା, ତାହା କେଉଁଠୁ ଆସିଛି? ପାଶ୍ଚାତ୍ୟ ସଭ୍ୟତା ଇତିହାସ ଓ ଦର୍ଶନରୁ ଆସିଛି। ରାଜନୀତି ସିଦ୍ଧାନ୍ତର ପ୍ରକୃତି କ'ଣ କ'ଣ? ଏଥିରେ କେତେଟା ପଏଣ୍ଟ ଅଛି? ଗୋଟେ ଅଛି ରାଜନୀତି ସିଦ୍ଧାନ୍ତ ଅନାସକ୍ତ ଓ ନିରପେକ୍ଷ। ସେକେଣ୍ଡରେ ଅଛି ରାଜନୀତି ସିଦ୍ଧାନ୍ତ ରାଜନୀତି ବିଜ୍ଞାନରେ ଏକ ମଞ୍ଜପାଠ, ନୈତିକ ଓ ମାନ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧରେ ଆଗ୍ରହୀ। ଏହା କଦବା ରକ୍ଷଣଶୀଳ ମୂଲ୍ୟବୋଧର ସପକ୍ଷରେ କହେ। ତେବେ ରାଜନୀତି ବିଜ୍ଞାନର ପ୍ରକୃତି କ'ଣ କ'ଣ ରହିଛି? ରାଜନୀତି ସିଦ୍ଧାନ୍ତର ପ୍ରକୃତି କ'ଣ କ'ଣ ଅଛି? ରାଜନୀତି ସିଦ୍ଧାନ୍ତରେ ଅନାସକ୍ତ ଓ ନିରପେକ୍ଷ। କେମିତି ରାଜନୀତି ସିଦ୍ଧାନ୍ତ କ'ଣ ହେଇଛି? ଅନାସକ୍ତ ଓ ନିରପେକ୍ଷ ରହିଛି। ତାପରେ ରାଜନୀତି ସିଦ୍ଧାନ୍ତ ରାଜନୀତି ବିଜ୍ଞାନରେ ଏକ ମଞ୍ଜପାଠ ମାନେ କ'ଣ? ରାଜନୀତି ସିଦ୍ଧାନ୍ତ କେଉଁଠୁ ଆସିଛି? ରାଜନୀତି ବିଜ୍ଞାନରୁ ଆସିଛି। ତାପରେ ନୈତିକ ମାନ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧରେ ଆଗ୍ରହୀ। ନୈତିକ ମାନ ପ୍ରବର୍ତ୍ତକ ମାନେ କ'ଣ? ଯାହା ମୂଳରୁ ଆସିଛି ବା ମୌଳିକ ବିଚାର ଓ ଧାରଣା, ଯେଉଁଟାକି କ'ଣ ରାଜନୀତି ବିଜ୍ଞାନରେ ନିଆଯାଇଛି, ଯେଉଁଟାକି ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ କ'ଣ ରାଜନୀତି ବିଜ୍ଞାନ ବା ରାଜନୀତି ସିଦ୍ଧାନ୍ତ ସମ୍ବନ୍ଧୀୟ ବିଷୟରେ ତଥ୍ୟ ପ୍ରଦାନ କରେ। ପୁଣି ଏହା କଦବା ରକ୍ଷଣଶୀଳ ମୂଲ୍ୟବୋଧ ସପକ୍ଷରେ କହେ। କେବେ କେବେ ରକ୍ଷଣଶୀଳ ବା କିଛି କ'ଣ ନିରପେକ୍ଷ ବିଚାରଧାରା ବା ଅହମ ସପକ୍ଷରେ ଧାରଣା ଉପସ୍ଥାପନା କରେ। ତାପରେ ରାଜନୀତି ସିଦ୍ଧାନ୍ତର ପରିସର କ'ଣ କ'ଣ ଅଛି? ରାଜନୀତି ସିଦ୍ଧାନ୍ତର ପରିସର କ'ଣ କ'ଣ? ରାଷ୍ଟ୍ରୀୟ ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ। ରାଷ୍ଟ୍ର କ'ଣ କରିବ? ପାରମ୍ପରିକ ଅନୁଷ୍ଠାନ ବ୍ୟବହାରର ଅଧ୍ୟୟନ କରିବ। ରାଷ୍ଟ୍ର କ'ଣ କରିବ? ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ କରିବ। ଯାହା ହେଉଛି କ'ଣ ପୁରାତନ କାଳରେ ଯେଉଁ ଅନୁଷ୍ଠାନ ଥିଲା, ପାରମ୍ପରିକ ଅନୁଷ୍ଠାନ ରହିଛି, ତାର କ'ଣ କରିବ? ଅଧ୍ୟୟନ କରିବ। ସେକେଣ୍ଡରେ ହେଉଛି ରାଜନୀତି ସିଦ୍ଧାନ୍ତ ରାଷ୍ଟ୍ରର ବିଭିନ୍ନ ସଂସ୍ଥା ବିଷୟରେ ଅଧ୍ୟୟନ କରିବ। ଯାହା ରାଷ୍ଟ୍ରରେ ଯେଉଁ ଯେଉଁ ସବୁ ସଂସ୍ଥା ଅଛି, ସେଇଟା କ'ଣ କରିବ? ରାଜନୀତି ବିଜ୍ଞାନ ଅଧ୍ୟୟନ କରିବ। ତାପରେ ଅଛି କି ରାଷ୍ଟ୍ର ଓ ସମାଜର ସମ୍ପର୍କରେ ଅଧ୍ୟୟନ କରିବ ବା କ୍ଷମତା ସମୀକରଣ କରିବ। ରାଷ୍ଟ୍ର ଓ ସମାଜ ମଧ୍ୟରେ କ'ଣ ସମ୍ପର୍କ ଅଛି, ସେଇଟା ରାଜନୀତି ବିଜ୍ଞାନ ଅଧ୍ୟୟନ କରିବ, ଯେଉଁଟାକି ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରହିଛି। ତାପରେ କ'ଣ ରହିଛି? ବିଧି ମାନ୍ୟତା, ଯାହା ହେଉଛି ଗୋଟେ ରାଜନୀତିର ଏକ ମୂଳ ବିଷୟ, ଯେଉଁଟାକି ରାଜନୀତି ବିଜ୍ଞାନର ପରିସରରେ ଅନ୍ତର୍ଭୁକ୍ତ। ରାଷ୍ଟ୍ରର ସମ୍ଭ୍ରାନ୍ତ ଗୋଷ୍ଠୀର ଅଧ୍ୟୟନ। ରାଷ୍ଟ୍ରର ସମ୍ଭ୍ରାନ୍ତ ଗୋଷ୍ଠୀ କେଉଁମାନେ? ଯେଉଁମାନେ ବଡ଼ ବଡ଼ ଲୋକ ବା ଧନୀ ଶ୍ରେଣୀର ଲୋକ, ସେଇମାନଙ୍କୁ ମଧ୍ୟ କ'ଣ କରିବା? ରାଜନୀତି ବିଜ୍ଞାନ ପରିସରରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ନିର୍ଭରଯୋଗ୍ୟ ମାନତା ନିଦର୍ଶନ। ନିର୍ଭରଯୋଗ୍ୟ ମାନତା ମାନେ କ'ଣ? ଯେଉଁଟାକି କ'ଣ ହେଉଛି, ମୂଲ୍ୟବୋଧ ଇଂରାଜୀରେ କୁହାଯାଇଛି ଭ୍ୟାଲ୍ୟୁ ଓ ଅଥରିଟେଟିଭ୍ ଆଲୋକେସନ୍ ଅଫ୍ ଭ୍ୟାଲ୍ୟୁଜ୍ କୁହାଯାଏ। ଭ୍ୟାଲ୍ୟୁଜ୍ର ଅର୍ଥ ମୂଲ୍ୟବୋଧ, କିନ୍ତୁ ଭ୍ୟାଲ୍ୟୁ ଶବ୍ଦର ବ୍ୟବହାର ରାଜନୀତି ସିଦ୍ଧାନ୍ତରେ ସାଧାରଣ ଲୋକଙ୍କ ଠାରୁ ଅଲଗା, ସେଥିପାଇଁ ଆମେ ତାକୁ ମାନ୍ୟତା କହିବା। ଏଠାରେ ମାନ୍ୟତା ଅର୍ଥ ଗୋଷ୍ଠୀର ଧାରଣା ସମୂହ ବା ଗଭୀର ପ୍ରତ୍ୟୟ। ମାନେ ଗୋଷ୍ଠୀ ବିଷୟରେ ଆମେ କ'ଣ କରିବା? ଜାଣିବା। ଗୋଷ୍ଠୀର କ'ଣ? ଗୋଷ୍ଠୀର ମୂଳ କଥାଟାକୁ ଜାଣିବା, ଯେଉଁଟାକି କ'ଣ କେଉଁଥିରେ ଅଛି? ରାଜନୀତି ବିଜ୍ଞାନର ପରିସର ଭିତରେ ଅଛି। ତାପରେ ରାଜନୀତି ସ୍ୱାଭାବିକ ଭାବରେ ବିବାଦୀୟ। ରାଜନୀତି କ'ଣ ସ୍ୱାଭାବିକ ଭାବରେ ବିବାଦ, ସବୁବେଳେ ରାଜନୀତିରେ କ'ଣ ବିବାଦ ଚାଲିଥାଏ, ସେଇଟା ବି ଆମେ କେଉଁଥିରେ ଜାଣିବା? ରାଜନୀତି ବିଜ୍ଞାନର ପରିସର ବିଷୟ ଭିତରେ ଜାଣିବା। ତାପରେ ରାଜନୀତି ସ୍ୱାଭାବିକ ଭାବରେ ଉବିଷ୍ଣୁ, ଯେଉଁଟାକି କ'ଣ ସ୍ୱାଭାବିକ ଭାବରେ କ'ଣ ଅନୁଷ୍ଠାନମାନଙ୍କର କି କାହାର, ସେ ବିଷୟରେ ଜାଣିବା ବି କ'ଣ ରାଜନୀତି ବିଜ୍ଞାନର ପରିସରରେ ଅନ୍ତର୍ଭୁକ୍ତ ରହିଛି। ତାପରେ ରାଜନୀତି ସିଦ୍ଧାନ୍ତର ବ୍ୟବହାରିକତା, କେଉଁଠି କେଉଁଠି ରାଜନୈତିକ ସିଦ୍ଧାନ୍ତ ବ୍ୟବହାର ହୁଏ? ପ୍ରଥମତଃ ରାଜନୈତିକ ସିଦ୍ଧାନ୍ତ ଜ୍ଞାନ ଉପରୋକ୍ତ ସମସ୍ତ ବର୍ଗର ଲୋକଙ୍କ ପାଇଁ ପ୍ରାସଙ୍ଗିକ। ରାଜନୀତି ସିଦ୍ଧାନ୍ତ କ'ଣ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଉପଯୋଗ। ତାପରେ ଦ୍ୱିତୀୟତଃ ବର୍ତ୍ତମାନ ପ୍ରତ୍ୟେକ ଛାତ୍ର ଭବିଷ୍ୟତରେ ମତଦାତା ଓ ଦେଶର ନେତା ବା ଭାଗ୍ୟ ନିୟନ୍ତା ହୋଇପାରନ୍ତି। ସେକେଣ୍ଡ କ'ଣ? ପ୍ରତ୍ୟେକ ଛାତ୍ର କ'ଣ ଭବିଷ୍ୟତର କ'ଣ ନାଗରିକ, ଯେଉଁଟାକି କ'ଣ ରାଜନୀତି ସିଦ୍ଧାନ୍ତ ପରିସର ମଧ୍ୟରେ ଅଛି। ତୃତୀୟତଃ କ'ଣ? ସ୍ୱତନ୍ତ୍ରତା, ସମାନତା, ଧର୍ମ ନିରପେକ୍ଷତା ଆମ ଜୀବନର କାଳ୍ପନିକ ବିଷୟ ନୁହେଁ। ସ୍ୱତନ୍ତ୍ରତା, ସମାନତା, ଧର୍ମ ନିରପେକ୍ଷତା ଆମ ଜୀବନ ପାଇଁ ନୁହେଁ, ଏଇଟା ତ ସମସ୍ତଙ୍କ ପାଇଁ କ'ଣ ଏଇଟା ସମାନ। ଶିକ୍ଷାୟତନରେ ହେଉ କି କର୍ମକ୍ଷେତ୍ରରେ ହେଉ, ଏଇଟା କ'ଣ ସମାନ, ଯେଉଁଟାକି ଆମେ ରାଜନୈତିକ ସିଦ୍ଧାନ୍ତ ବିଷୟରେ ଜାଣିବା।